ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। 25 ତାରିଖରେ ଭୁବନେଶ୍ୱରରେ ଜନଜାଗରଣ ମହାସମାବେଶରେ ଯୋଗଦେବେ ଶାହା। ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରସ୍ତୁତ କରିଥିବା ଅଭିଯୋଗ ପତ୍ର ଆଧାରରେ ଅମିତ ଶାହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ଆଶା କରିଛି ରାଜ୍ୟ ବିଜେପି। କିନ୍ତୁ ପ୍ରଶ୍ନ, ସତରେ କଣ ଅମିତ ରାଜ୍ୟ ସରକାରଙ୍କୁ ନିଶାନା କରିବେ ନା ଗୋଟିଏ ବର୍ଷ ପୂର୍ବରୁ ଦଳର ମହାସଂଗ୍ରାମ ଅଭିଯାନରେ ଦେଖାଇଥିବା ନରମ ମନୋଭାବର ପୁନରାବୃତ୍ତି କରିବେ, ତାକୁ ନେଇ ଚର୍ଚ୍ଚା।
ଜନଜାଗରଣ ମହାସମାବେଶ ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର ମୋଟରସାଇକେଲ ଶୋଭାଯାତ୍ରା। ରାଜ୍ୟ କାର୍ଯ୍ୟାଳୟରୁ ବରମୁଣ୍ଡା ବାହାରିଥିଲା ଶୋଭାଯାତ୍ରା। କର୍ମୀ ଓ ନେତାଙ୍କ ହାତରେ ପ୍ଲାକାର୍ଡ ଓ ମୁହଁରେ ସରକାରଙ୍କ ବିରୋଧରେ ସ୍ଲୋଗାନ। ମହିଳା ମୋର୍ଚ୍ଚା ବି ସ୍କୁଟିରେ ବାହାରିଥିଲା ଶୋଭାଯାତ୍ରାରେ। ଏପଟେ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ଦଳ ଲଗାଇଛି ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ। ଏଥିରେ ରାଜ୍ୟ ସରକାରଙ୍କର 16 ବର୍ଷ ଶାସନର ଅପାରଗତାର ଚିତ୍ରକୁ ଆଣି ସରକାରଙ୍କୁ ଜବାବ ମାଗିଛି ବିଜେପି। ବିଜେଡି ବି ଏହାର ଜବାବ ରଖିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇରେ ଆଗରେ ଅଛି ଏବଂ ଲଢ଼େଇ ଜାରି ରଖିବ ଏବଂ ସେହି ପରିପ୍ରେକ୍ଷୀରେ ଜନଜାଗରଣ ମହାସମାବେଶ କରାହେଉଛି ଏବଂ ଓଡ଼ିଶାବାସୀଙ୍କୁ ଜଗେଇକରି, ଓଡ଼ିଶାବାସୀଙ୍କୁ ଚେତେଇକରି, ସଚେତନ କରିକରି ଆଗାମୀ ଦିନରେ ନିଶ୍ଚିତ ରୂପରେ ମାନ୍ୟବର ଅମିତ ଶାହାଙ୍କର ଏହି କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାକୁ ପ୍ରେରଣା ଯୋଗାଇବ।
ଅମିତ ଶାହା ଭାରତବର୍ଷର ବିଭିନ୍ନ ଆଡ଼େ ବୁଲୁଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନରୁ ଆରମ୍ଭ କରି ବିହାରରେ ମଧ୍ୟ ବହୁ ସଭା କରିଥିଲେ। ବିହାର ନିର୍ବାଚନ ଫଳାଫଳ କ'ଣ ହେଲା ସମସ୍ତେ ଜାଣିଛନ୍ତି। ଅମିତ ଶାହା ବିଜେପିର ସଭାପତି ଭାବେ ରାଜନୀତିକ ଉଦ୍ଦେଶ୍ୟ କରିପାରନ୍ତି, କିନ୍ତୁ ସେ ବି ଅନୁଭବ କରିବେ ଯେ ଓଡ଼ିଶାର ବାସ୍ତବ ସ୍ଥିତି କ'ଣ।
2015 ଜାନୁଆରୀ 6ରେ ଓଡ଼ିଶା ଆସିଥିଲେ ଅମିତ ଶାହା। ନିର୍ବାଚନ ପରେ ସରକାରଙ୍କ ବିରୋଧରେ ବିଜେପି ଦେଇଥିବା ମହାସଂଗ୍ରାମ ଡାକରାରେ ସାମିଲ ହୋଇଥିଲେ ସତ, କିନ୍ତୁ ସରକାରଙ୍କ ବିରୋଧରେ ନରମ ମନୋଭାବ ଆପଣେଇଥିଲେ। ଏବେ ବି ଅମିତ ସମାନ ଆଭିମୁଖ୍ୟ ନେଇପାରନ୍ତି ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଏହା ପଛରେ ଯୁକ୍ତି ହେଉଛି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇର ଶିଥିଳତା, ବିମୁଦ୍ରାକରଣ, ଜିଏସ୍ଟି ପରି କିଛି ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିଜେଡିର ସମର୍ଥନ ଓ କେନ୍ଦ୍ର ସରକାରଙ୍କ ପଦସ୍ଥ ଅଫିସରଙ୍କ ରାଜ୍ୟ ସରକାରଙ୍କୁ ପ୍ରଶଂସା।
ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିଛନ୍ତି, ଏଇ ଯେଉଁ ଡିମନିଟାଇଜେସନକୁ ସମର୍ଥନ କରିଛନ୍ତି। ଏଇ ପରିପ୍ରେକ୍ଷୀରେ ହୁଏତ ଗୋଟେ କଟୁ ସମାଲୋଚନା ନ କରିପାରନ୍ତି, କିନ୍ତୁ ହାଲକା ଭାବରେ କିଛି ସମାଲୋଚନା, ଯେହେତୁ ତାଙ୍କର ଅଭିଯୋଗ ପତ୍ର ଯେଉଁଟା ବାହାରିଛି ସେଇ ଦିଗରେ ଡେଭଲପମେଣ୍ଟରେ କିଛି ହେଇନି ରାଜ୍ୟରେ ଗୁଡ଼ାଏ ଜିନିଷ କରିଯାଇଥାନ୍ତା ଯେଉଁଟା କରାଯାଇନି, ସେଇ ମାଧ୍ୟମରେ ସେ ସେଇ ଢଙ୍ଗରେ କହିପାରନ୍ତି।
ଅମିତ ଯଦି ପୁଣି ରାଜ୍ୟ ସରକାରଙ୍କ ବିରୋଧରେ ନରମ ମନୋଭାବ ରଖନ୍ତି, ତେବେ ଅଭିଯୋଗ ପତ୍ର ବାହାର କରି ସରକାରଙ୍କୁ ଟାର୍ଗେଟ କରୁଥିବା ରାଜ୍ୟ ବିଜେପି ପୁଣି ହତାଶ ହୋଇପାରେ। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର ଅତୁଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।